ମୋ ନାଁ ପୂର୍ଣ୍ଣିମା ବାରିକ, ମୁଁ ବୈପାରିଗୁଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆଜି ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି, ଆମେ ସିଏସ୍ପିର ସମିତି ମେମ୍ବର 20ଟା ପଞ୍ଚାୟତର ସମସ୍ତେ ଜମିକି ଏବିଡ଼ିଓ ମ୍ୟାଡ଼ାମକୁ ସମସ୍ତେ ଗୋଟିଏ ଗୋଟିଏ କାମର ଲିଷ୍ଟ ଦିଅ ବୋଲାରୁ ଆମେ ସମସ୍ତେ ତାଙ୍କୁ ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ, କାଲି ସେ କାର୍ଯ୍ୟକାରୀ ସବୁ ପଞ୍ଚାୟତର 18ଟା ପଞ୍ଚାୟତର ଲିଷ୍ଟ ଯାକ ବାହାରିଲା, କିନ୍ତୁ ଆମ 6ଟା ଜିପିର କୌଣସି କାର୍ଯ୍ୟ ରଖିନାହାନ୍ତି। ଗୋଟିଏ ଗୋଟିଏ ପଞ୍ଚାୟତରେ 5ଟା 6ଟା ରଖିଛନ୍ତି, କିନ୍ତୁ ମାଝିଗୁଡ଼ା, ଡଣ୍ଡାବାଡ଼ି, ବାଲିଗାଁ, ଦଶମତପୁର, ଦରାଗୁଡ଼ା ପଞ୍ଚାୟତରେ ଗୋଟିଏ ବି କାର୍ଯ୍ୟ ନ ରଖିଲାରୁ ଆମେ ସମସ୍ତେ ସମିତି ମେମ୍ବର ଆଜି ଏକ ହେଇକି ଆମ ପଞ୍ଚାୟତକୁ କ'ଣ ପାଇଁ କାମ ରଖାଗଲା ନାହିଁ, କେଉଁ ଉଦ୍ଦେଶ୍ୟ ନେଇକି ଆମ କାମ ବାଦ ପଡ଼ିଛି, ସେ ବିଷୟରେ ଆମେ ବିଡ଼ିଓ ସାଙ୍ଗରେ ଯୋଗାଯୋଗ କରିଥିଲୁ। ଏବିଡ଼ିଓ ମ୍ୟାଡ଼ାମ ସାଙ୍ଗରେ ଯୋଗାଯୋଗ କରିଥିଲି। ଏବିଡ଼ିଓ ମ୍ୟାଡ଼ାମ କହିଲେ, ମୋର କିଛି ଏ ଭିତରେ ହାତ ନାହିଁ ମ୍ୟାଡ଼ାମ, ଆମ ଚେୟାରମ୍ୟାନ୍ ସାର୍ କହିଛନ୍ତି, ଚେୟାରମ୍ୟାନଙ୍କର ସିଗ୍ନେଚରରେ ହିଁ ଆମେ ସବୁ କାମ ପଠେଇ ଦେଇଛୁ। ଆପଣଙ୍କର କାମ ଦରକାର ହେଲେ ଆମେ ଗୋଟେ ଯୋଗାଡ଼ କରି କେଉଁଠି ହେଲେ ଗୋଟେ କାମ ରଖିକି ଦେବୁ ପଞ୍ଚାୟତ ଭିତରେ ବୋଲି ବିଡ଼ିଓ ସାର୍ ମୋତେ ମତ ଦେଇଥିଲେ। ମୁଁ କିନ୍ତୁ କାମ ପାଇଁ ନାହିଁ, ମୋର ଲୋକର ଉନ୍ନତି ପାଇଁ ମୁଁ ଚାହୁଁଛି। ତାଙ୍କମାନେ ଯେଉଁ ଜିପିରେ କାମ ରଖିଲେ ତାଙ୍କର ସ୍ୱାର୍ଥ ହାସଲ ହେବ ଆଉ ଦୁଇ ପଇସା ପାଇପାରିବେ ଓ ତାଙ୍କର ଲୋକ ପାଖରେ ବିକ୍ରି କରିପାରିବେ, ସେ ସ୍ୱାର୍ଥ ନେଇ ଚେୟାରମ୍ୟାନ୍ କାମ ରଖିଛନ୍ତି। ଆଉ ଏବିଡ଼ିଓ ମ୍ୟାଡ଼ାମ୍ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ଅଛନ୍ତି ଏ କାମ ହେରଫେର କରିବାରେ। ମୁଁ ସିଧାସଳଖ ବ୍ଲକ ଚେୟାରମ୍ୟାନ୍କୁ ଦାୟୀ କରିବି। ଆଉ ଏବିଡ଼ିଓ ମ୍ୟାଡ଼ାମ୍ ଆମଠୁ ରିପୋର୍ଟ ନେଇଥିଲେ, ସେ କାମ ଠିକ୍ରେ ହେଲା କି ନାହିଁ ତାଙ୍କର ତଦାରଖ କରିବା ଦାୟିତ୍ୱ ଥିଲା। ଏବିଡ଼ିଓ ମ୍ୟାଡ଼ାମ୍ ଆଉ ଚେୟାରମ୍ୟାନ୍ ପୁରା ସମ୍ପୂର୍ଣ୍ଣ ଦାୟୀ। ଆମ 20ଟା ପଞ୍ଚାୟତର ସମିତି ମେମ୍ବରର କାମ ହେରଫେର କରୁଛନ୍ତି ଦୁଇ ଜଣ ମିଶିକି।